ଶାସକ ନା ଶୋଷକ? ବାରିପଦାରେ ବିଜେଡି ବିରୋଧରେ ଜବରଦଖଲ ଅଭିଯୋଗ ଆସିବା ପରେ ଏବେ ଏଭଳି ସମାଲୋଚନା କରାଯାଉଛି ବିଜେଡିକୁ। କାରଣ ଏକ ରକ୍ଷିତ ଜମିକୁ ସରକାରୀ ଖାତାରେ ଚଢ଼ାଇ ବିଜେଡି ବେଆଇନ ନିର୍ମାଣ କରିଛି। ଏ ଜମିକୁ କଂଗ୍ରେସ ନିଜର ବୋଲି ଦାବି କରୁଥିବା ବେଳେ ବିଜେପି କହୁଛି ଏହା ବିଜେଡିର ଦାଦାଗିରି। ତେବେ ବିରୋଧୀଙ୍କ ଏଭଳି ଅଭିଯୋଗକୁ ବିଜେଡି ବି ପରୋକ୍ଷରେ ସ୍ୱୀକାର କରୁଛି।
ଶାସକ ବିଜେଡି ବିରୋଧରେ ସାଂଘାତିକ ଅଭିଯୋଗ। ବାରିପଦା ସହର ଭିତରେ ବିଜେଡି କରୁଛି ବେଆଇନ ଦଖଲ। କୋଟି କୋଟି ଟଙ୍କାର ସରକାରୀ ଜମିକୁ ନିଜ ନାଁରେ କରିବାକୁ ଯାଉଛି ଦଳ। ୟୁନିଟ୍ 4 ଗୋଲାପବାଗ ସରକାରୀ କାଗଜପତ୍ରରେ ଦର୍ଶାଯାଇଛି ରକ୍ଷିତ। ପ୍ଲଟ୍ ନମ୍ବର 2ରେ ଏହାର କିସମ ରହିଛି ଘରବାଡ଼ି ଏବଂ ଅଫିସ ଗୃହ ସହ ସମ୍ପୂର୍ଣ୍ଣ ଜାଗା 10 ଡେସିମିଲ। ଅର୍ଥାତ୍ ଏହି ପ୍ଲଟ୍ରେ ରହିଛି ଏସ୍ପିଙ୍କ ଆବାସିକ କାର୍ଯ୍ୟାଳୟ ସହ ଦୁଇ କଡ଼ରେ ରାସ୍ତା ଆଉ ପଛକୁ ରହିଛି ବାରିପଦା ଉପଜିଲ୍ଲାପାଳଙ୍କ ସରକାରୀ କ୍ୱାର୍ଟର୍ସ। ଅଥଚ ପ୍ରଶାସନର ନାକ ତଳେ ଏଭଳି କାମ ଚାଲୁଥିବା ବେଳେ କେମିତି ସମସ୍ତେ ନୀରବ ରହୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଭିନ୍ନ ଦଳର ନେତା।
ସାଧାରଣ ଲୋକଟା ଗୋଟେ ଘର କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା ଜାଗାଟାରେ ଗୋଟେ ଘର କରିବା ପାଇଁ ପାଇପାରୁନି, ତାକୁ ଦେଉନାହାନ୍ତି। ଅଥଚ ଏଠି ଏତେ ବଡ଼ ଘର ତାଙ୍କ ସାମ୍ନାରେ ତିଆରି ହେଉଛି, ତା ପ୍ରତି ସେ କ'ଣ ପଦକ୍ଷେପ ନେଇଛନ୍ତି?
ଏ ପଇସା କୁଆଡ଼ୁ ଆସିଲା, କିଏ ଦେଲା, କେଉଁ ସଂଗଠନ ଦେଲା? ଏମାନେ ସରକାରୀ ଅଫିସରଙ୍କଠୁ ଯେତେ ସବୁ ଡେଭଲପମେଣ୍ଟ କାମରେ ଏମାନେ ସବୁ ଚାନ୍ଦା ଆଦାୟ କରୁଛନ୍ତି, ସେ ଚାନ୍ଦା ଆଦାୟ ପଇସାରେ ସେମାନେ ଘର ତିଆରି କରୁଛନ୍ତି।
ସରକାର କହିଲେ ଏଠି କଲେକ୍ଟର, ଆଡ଼ମିନିଷ୍ଟ୍ରେସନ୍ ଏବଂ ବିଜେଡ଼ି ଶାସନ ଥିବାରୁ ତାଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି ଏବଂ ଗୋଟେ ସରକାରୀ ଜମିକୁ ଶାସନାଧୀନ ଥିବା ବିଜେଡ଼ି ସରକାର କିଭଳି ଭାବରେ ଜୋର ଜବରଦସ୍ତି ଅକ୍ତିଆର କରିବାକୁ ଚାହୁଁଛି, ତାର ନମୁନା ଏଠି ଦେଖିବାକୁ ମିଳୁଛି, ଯାହା ପ୍ରତିହତ ଦେବା ଦରକାର।
ପୂର୍ବରୁ ଗୋଲାପବାଗ ମୌଜାର 90 ଡେସିମିଲ ଜାଗାରେ ବିଜୁ ଭବନ ସହ ବିଜେଡ଼ିର ବିଭିନ୍ନ ଶାଖାର କାର୍ଯ୍ୟାଳୟ ରହିଆସିଛି। ଏତେ ସବୁ ନିର୍ମାଣ ସତ୍ତ୍ୱେ ବିଜେଡି ରକ୍ଷିତ ଜମିକୁ ସରକାରୀ ଦର୍ଶାଇ ଜବରଦଖଲ କରିବାକୁ ଲାଗିଛି। ତେବେ ଅଭିଯୋଗ ନେଇ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିବାକୁ କୌଣସି ପ୍ରଶାସନିକ ଅଧିକାରୀ ରାଜି ହୋଇନଥିବା ବେଳେ ଜିଲ୍ଲାର ଦଳୀୟ ସଭାପତି ଜମିର କିସମ ପରିବର୍ତ୍ତନକୁ ସ୍ୱୀକାର କରିବା ସହ ଦଳୀୟ ସୁପ୍ରିମୋଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଥିବା କହିଛନ୍ତି।
କିନ୍ତୁ ସରକାରୀ ଖାତା କେମିତି ଗଲା ଆଶ୍ଚର୍ଯ୍ୟ ହେବା କଥା। ଗୋଟେ ରୟତି ଖାତାରେ ଗୋଟେ ସରକାରୀ ଖାତା କେମିତି ହେଲା ସେଟା ଜାଣିନୁ। ତା ବିଷୟରେ କହିଛୁ ତ, ଆମେ ଜଣେଇଛୁ, ଷ୍ଟେଟ୍ ସଭାପତିଙ୍କୁ ଜଣେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ। କ'ଣ କରାଯିବ ସେ ଜାଣିବେ ଆଉ।
ସରକାରୀ ଜମିକୁ ସରକାରୀ ଦଳ ଜବରଦଖଲ କରିବା ଅଭିଯୋଗ ପରେ ଆମେ ଭେଟିଥିଲୁ ବାରିପଦା ଉପଜିଲ୍ଲାପାଳଙ୍କୁ। ତେବେ ସେ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ରାଜି ହୋଇନଥିବା ବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ଉକ୍ତ ନିର୍ମାଣାଧୀନ କାର୍ଯ୍ୟକୁ ବନ୍ଦ କରାଯାଇଛି ଏବଂ ଆଗାମୀ ଦିନରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।